ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜଗତସିଂହପୁର ପୌର ପରିଷଦ ଚେୟାରମ୍ୟାନ ଭାବେ ଶପଥ ନେଲେ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଅର୍ଚ୍ଚନା ସିଂ। ଚଳିତ ପୌର ନିର୍ବାଚନରେ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ବିପୁଳ ବିଜୟ ହୋଇଥିବା ବେଳେ ଜଗତସିଂହପୁର ପୌର ପରିଷଦରେ ଏହାର ପରିବର୍ତ୍ତନ ଦେଖାଦେଇଛି। ବିଜୁ ଜନତା ଦଳଙ୍କ ନେତୃତ୍ୱଙ୍କ ମଧ୍ୟରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ପରିଲକ୍ଷିତ ହେବାରୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅର୍ଚ୍ଚନା ସିଂ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ପୌର ପରିଷଦର ନୂତନ ଚେୟାରମ୍ୟାନ ଭାବେ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଅର୍ଚ୍ଚନା ସିଂ ବିଧିବଦ୍ଧ ଭାବେ ପୌର କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ କଂଗ୍ରେସ ସମର୍ଥକମାନେ ଏକ ଶୋଭାଯାତ୍ରା ବିଜୟ ଉତ୍ସବ ପାଳନ କରି ବଜାର ପରିକ୍ରମା କରି ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ପୂର୍ବତନ ଚେୟାରମ୍ୟାନ ବିପ୍ଳବ କୁମାର ଚୌଧୁରୀ, କଂଗ୍ରେସ ଯୁବ ନେତା ପ୍ରଶାନ୍ତ କୁମାର ମଲ୍ଲିକ, ପୌର ପରିଷଦର ନବନିର୍ବାଚିତ କାଉନସିଲର, କଂଗ୍ରେସ ବରିଷ୍ଠ ନେତୃତ୍ୱମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲୋକମାନଙ୍କ ସହମତରେ ମୁଁ ଆଜି ଏଇ ପୋଜିସନକୁ ଆସିଛି। ଆଉ ଜଗତସିଂହପୁର ଗୋଟେ ସରସ ସୁନ୍ଦର ସହର ରୂପେ ଗଢ଼ି ତୋଳିବା, ଦୁର୍ନୀତିମୁକ୍ତ ଗଢ଼ି ତୋଳିବା ମୋ ସ୍ୱପ୍ନ। ଆମ ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ଆଉ ସମସ୍ତ ଦଳର ସହମତ ସମର୍ଥନକୁ ନେଇ ମୁଁ ନିଶ୍ଚୟ ଜଗତସିଂହପୁର ଉନ୍ନତି କରିବି। ଆଉ ଜଗତସିଂହପୁର ଗୋଟେ ସୁନ୍ଦର ସହର ରୂପେ ଗଢ଼ି ହେବ, ଏହା ମୋର ସ୍ୱପ୍ନ, ଏହା ହିଁ ମୋର ଆଶା।